ବନ୍ଦ ହେଲା ନୂଆ ଓ ଯୋଜନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ ଚଳିତ ବଜେଟରେ, ଅର୍ଥାତ୍ ମୋହନ ସରକାରଙ୍କ ପ୍ରଥମ ବଜେଟରେ ନୂଆ ଓ କୁ ନେଇ କୌଣସି ପ୍ରାବଧାନ ନାହିଁ ବା ବଜେଟରେ ଏନେଇ କୌଣସି ପ୍ରକାର ଦିଆଯାଇ ନାହିଁ। ଅନ୍ୟପଟେ ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ Financial Assistance to UG and PG Students ନାମକ ଏକ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଥିବା ଗୃହରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପିଜି ଏବଂ ୟୁଜି ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ନୂଆ ଯୋଜନା ଆସିବ ବୋଲି ସେ କହିଛନ୍ତି। ଏହାରି ଭିତରେ ପୂର୍ବ ସରକାର ଆରମ୍ଭ କରିଥିବା ନୂଆ ଓ ଯୋଜନା ବନ୍ଦ ହୋଇଛି। ରାଜ୍ୟ ସରକାର ନୂଆ ଓ ଯୋଜନାକୁ ବନ୍ଦ କରିଛନ୍ତି। ଚଳିତ ବଜେଟରେ ଏନେଇ କୌଣସି ବ୍ୟୟ ଅଟକଳ ହୋଇନାହିଁ ଏବଂ ଏହା ପ୍ରତିବଦଳରେ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଆର୍ଥିକ ସହାୟତା ଯେଉଁମାନଙ୍କୁ ଆବଶ୍ୟକ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ପାଇଁ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ସହାୟତା ପାଇଁ, ଅର୍ଥାତ୍ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନୂଆ ଯୋଜନାକୁ ନେଇ ଘୋଷଣା କରିଛନ୍ତି ବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ନୂଆ ଓ ଯୋଜନା ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ତୁମ୍ବି ତୋଫାନ ଆମେ ଦେଖିବାକୁ ପାଇଛୁ, ରାଜନୈତିକ ବୟାନବାଜି ଦେଖିବାକୁ ପାଇଛୁ, ସେ ଯୋଜନା ବନ୍ଦ ହେଇଛି ସତ, କିନ୍ତୁ ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମନ୍ତ୍ରୀ ଗୃହରେ ରଖୁଛନ୍ତି ଯେ ଆର୍ଥିକ ସହାୟତା ପାଇଁ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଯୋଜନା ଆସିବ। କଣ ରହିବ ଯୋଜନାର ରୂପରେଖ, କଣ ସେଇ ଯୋଜନା, ବିସ୍ତୃତ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଆପଣ ଜାଣିଥିବେ 2024 ମସିହାରେ ସବୁଠୁ ଚର୍ଚ୍ଚା ସୃଷ୍ଟି କରିଥିଲା ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ନୂଆ ସ୍କିମ୍। ଏବଂ ନୂଆ ସ୍କିମ୍ ଆପଣ ଜାଣିଥିବେ ନୂତନ ଉନ୍ନତ ଅଭିଳାଷା, ଯାହା 2024 ଫେବୃଆରୀ 26 ତାରିଖରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଜି ତା ସହିତ ଯେଉଁ +3ରେ ପିଲା ପାଠ ପଢୁଛନ୍ତି ସେମାନଙ୍କୁ ସ୍କଲାରସିପ୍ ଯୋଗାଇବା, ଛାତ୍ରବୃତ୍ତି ବିତରଣ କରିବା କରାଯାଉଥିଲା ଏବଂ ଉଚ୍ଚ ଶିକ୍ଷାରେ ଅର୍ଥ ସାଜିବନି ବାଧକ, ଆଉ ନୂଆ ଛାତ୍ରବୃତ୍ତି ମାଧ୍ୟମରେ ସହାୟତା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିଲା, ସ୍କଲାରସିପ୍ ପ୍ରଦାନ କରାଯାଉଥିଲା। ଯେଉଁ ପିଲା ପାଠ ପଢ଼ିବାର ଅସୁବିଧା ହେଉଥିଲେ ସେମାନଙ୍କ ପାଇଁ ଏ ସ୍କିମ୍ ଆଣିଥିଲେ ସରକାର। ସେତେବେଳେ 382 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଥିଲା, ବଜେଟରେ ବ୍ୟୟବରାଦ କରାଯାଇଥିଲା ଏବଂ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ସ୍କୁଲକୁ ମଧ୍ୟ, କ୍ଷମା କରିବା, ପ୍ରତ୍ୟେକ କଲେଜରେ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଏଇ ଯେଉଁ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ବଣ୍ଟନ କରାଯାଉଥିଲା, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ମଧ୍ୟ ଟଙ୍କା ଯାଉଥିଲା ଏବଂ ଏହାକୁ ବହୁ ଆଡମ୍ବରରେ ମଧ୍ୟ ରାଜ୍ୟ ସରକାର ପାଳନ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଥିଲେ, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇପାରୁନଥିଲେ ସେଠି ତତ୍କାଳୀନ 5ଟି ଅଧ୍ୟକ୍ଷ ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ ସେ ଜାଗାକୁ ଯାଉଥିଲେ। ଆଡମ୍ବରରେ ପାଳନ କରାଯାଉଥିଲା। ପାଖାପାଖି 400 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଥିଲା, ବଜେଟରେ ମଧ୍ୟ ସ୍ୱତନ୍ତ୍ର ପ୍ରାବଧାନ ଥିଲା। କିନ୍ତୁ ଏବେ ନୂଆ ସରକାର, ମୋହନ ସରକାର ସେ ଯୋଜନାର ଫୁଲ ଷ୍ଟପ୍ ଦେବା ପାଇଁ ଯାଉଛନ୍ତି, ବ୍ରେକ୍ ଲଗାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ନୂଆ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛନ୍ତି ମୋହନ ସରକାର। ଏବଂ ଆଜି ଆପଣ ଜାଣିଥିବେ ଯେତେବେଳେ ଯିଏ ରହିଛନ୍ତି ବିଜୁ ଜନତା ଦଳର ବିଧାୟକ ଚକ୍ରମଣିକର ଏକ କ୍ୱେଶ୍ଚେନ୍ କରିଥିଲେ ଯେ ନୂଆ ଯୋଜନା ଏହା ବନ୍ଦ ହେବ କି ଚାଲିବ, ସେ ସଂକ୍ରାନ୍ତ ତଥ୍ୟ ମାଗିଥିଲେ, ଆଉ ଯାହାର ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସିଧାସଳଖ କହିଥିଲେ ଚଳିତ ବଜେଟରେ କୌଣସି ବ୍ୟୟ ଅଟକଳ କରିନାହାନ୍ତି ମୋହନ ସରକାର। ଏବଂ ପୂର୍ବରୁ ଆପଣ ଜାଣିଥିବେ ବିଜେଡି ସରକାର ନୂଆ କାର୍ଯ୍ୟକ୍ରମକୁ ମଧ୍ୟ କୋଉଭଳି ଭାବରେ ବ୍ୟାପକ ଆକାରରେ କରାଯାଉଥିଲା ଏବଂ ନୂଆ ବଦଳରେ Financial Assistance to UG and PG Student ନାଁରେ ଆସିବ ନୂଆ ଯୋଜନା। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ସରକାର ଚଳିତ ବର୍ଷଠାରୁ Financial Assistance to UG PG ନାମକ ଏକ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲି ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ତା ଭିତରେ ଗୋଟିଏ ବଡ଼ କଥା ସ୍ୱସ୍ତିକା ଥିଲା, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ନୂଆ ଯୋଜନା ପିଲାଙ୍କୁ ଦିଆଯାଉଥିଲା ସ୍କଲାରସିପ୍ ପାଇଁ, କିନ୍ତୁ 95 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଥିଲା ଏଇ ଯୋଜନାର ଯେ ପ୍ରଚାର ପ୍ରସାର ତା ସହିତ ଆକ୍ଟିଭିଟିଜ୍ କରିବା ପାଇଁ। କ୍ରୀଡ଼ା କଥା କୁହାଯାଉ, ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ହେଉଥିଲା, ଆପଣ ଦେଖୁଥିବେ କଲେଜ ଗୁଡ଼ିକରେ ପିଲା କୋଉଭଳି ଭାବରେ ଭାଗ ନେଉଥିଲେ। ସେଥିପାଇଁ 95 କୋଟି ଟଙ୍କା, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ମଧ୍ୟ ତୁମ୍ଭି ତୋଫାନ କରୁଥିଲେ ଯେ ଏତେ ପରିମାଣ ଟଙ୍କା କାହିଁକି ବ୍ୟୟ କରାଯାଉଛି ଏବଂ ଖାଲି ବିଜୁ ଜନତା ଦଳର ବିଧାୟକମାନେ ସାମିଲ ହେଉଛନ୍ତି, କିନ୍ତୁ ଅନ୍ୟ ବିଜେପି କଂଗ୍ରେସର ବିଧାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ଦଳୀୟ ଭିତରେ କାର୍ଯ୍ୟକ୍ରମ କରାଯାଉଛି ବୋଲି ସେତେବେଳେ ମଧ୍ୟ ବିରୋଧୀ ଏଇଭଳି ଭାବରେ ବିଜେପି ଅଭିଯୋଗ ଆଣୁଥିଲା। ଆଉ ଏସବୁ ଭିତରେ ରାଜ୍ୟ ସରକାର, ନୂଆ ସରକାର, ମୋହନ ସରକାର ନୂଆ ଯୋଜନାକୁ ଆଉ କାର୍ଯ୍ୟକାରୀ ବା ଆଗକୁ ନେଉନାହାନ୍ତି, ନୂଆ ଯୋଜନାକୁ ବନ୍ଦ କରୁଛନ୍ତି ଏବଂ ଚଳିତ ବଜେଟ୍ ଯେଉଁ ବଜେଟ୍ ଆସିଥିଲା, ବଜେଟ୍ରେ ଏଥିରେ କୌଣସି ପ୍ରାବଧାନ ବା ବ୍ୟୟ ଅଟକଳ ରଖୁନାହାନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଚଳିତ ବଜେଟରେ ନୂଆ ଓ ପାଇଁ କୌଣସି ବ୍ୟୟ ଅଟକଳ ନାହିଁ, କିନ୍ତୁ ଗୋଟେ ନୂଆ ଯୋଜନା ଆସିବ ବୋଲି କୁହାଯାଉଛି। ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଥିଲେ ଜ୍ୟୋତିପ୍ରକାଶ, ଯେ ୟୁଜି ଏବଂ ପିଜି ପିଲାଙ୍କ ପାଇଁ ନୂଆ ଯୋଜନା ଆସିବ, ଯାହା ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ସେଇ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଥିବା କଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଜ୍ୟୋତିପ୍ରକାଶ। ଏ ସଂକ୍ରାନ୍ତରେ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, ମୁଁ ସେଇ ଉତ୍ତରଟି ଯୋଉ କଥା ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଭଳି ଉଚ୍ଚଶିକ୍ଷା ବିଭାଗ ଅଧୀନରେ କୌଣସି ଯୋଜନା ନାହିଁ, ଅର୍ଥାତ୍ ନୂଆ ସ୍କିମ୍କୁ ଆଗକୁ ନିଆଯାଉନି, କିନ୍ତୁ ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷଠାରୁ financial assistant to UG and PG student, ଅର୍ଥାତ୍ ଯୁକ୍ତ 3 ଏବଂ ତା ସହିତ ଯେଉଁ ପିଜି ପିଲାଙ୍କ ପାଇଁ ନାମକ ଏକ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କାର୍ଯ୍ୟ ଚାଲୁ ରହିଛି। ଚଳିତ ବର୍ଷଠାରୁ ନୂଆ ଛାତ୍ରବୃତ୍ତିରେ ଯୋଜନାରେ ବଜେଟ୍ ନାହିଁ ଏବଂ ଯେଉଁ କୁହାଯାଉଛି financial assistant UG PG student, ତାର ନିର୍ଦ୍ଦେଶାବଳୀ ଆସିବ ଯେ କେତେ ପିଲାଙ୍କୁ ଏଥିରେ ସାମିଲ କରାଯିବ, କେତେ ପିଲା ଏଥିରେ ପାଇବେ, ତାର ଗୋଟେ ନିର୍ଦ୍ଦେଶାବଳୀ ମଧ୍ୟ ଆସିବ, ତାର ବିଧିବଦ୍ଧ ଖୁବ୍ ଶୀଘ୍ର ଆସିବ ବୋଲି ଯେଉଁ କଥା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଏହାର ଭିତରେ ଆମ ସହିତ ମଧ୍ୟ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସମୟରେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲେ ସେତେବେଳେ ଆସିଥିଲା ନୂଆ ସ୍କିମ୍, ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦିଆଯାଉଥିଲା, କିନ୍ତୁ ନୂଆ ସରକାର ସେଇ ନୂଆ ସ୍କିମ୍ଟିକୁ ବନ୍ଦ କରୁଛନ୍ତି ଏବଂ ତା ବଦଳରେ ଆଉ ଏକ ସ୍କିମ୍ ଆଣୁଛନ୍ତି। ପ୍ରକୃତରେ ନୂଆ ସ୍କିମ୍ କ'ଣ ଛାତ୍ରଛାତ୍ରୀଙ୍କୁ ଗୋଟେ ସଶକ୍ତ କରୁଥିଲା, ଯେଉଁ ଆର୍ଥିକ ଅଭାବ ଥିଲା ତା ପୂରଣ କରୁଥିଲା ନୂଆ ସ୍କିମ୍?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ସମୟରେ ନୂଆ ସ୍କିମ୍ଟା ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଏବଂ ସେଟା ଗରିବା ଗୁରୁବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବରଦାନ ସଦୃଶ ଥିଲା। ଆପଣ ଜାଣିଛନ୍, ଏହି ସରକାର, ମୋହନ ସରକାର, ଏହା ନେମ୍ ଚେଞ୍ଜର ଏବଂ କଲର ଚେଞ୍ଜର ସରକାର। ଏମାନେ କଲର ଚେଞ୍ଜ କରିଛନ୍ତି, କରୁଛନ୍ତି, ଆଗକୁ କରିବେ ମଧ୍ୟ। ଏବଂ ଏହି ଯୋଜନା ଗୁଡ଼ିକକୁ, ଯାହା ଯୁଗାନ୍ତକାରୀ ଯୋଜନା ଗୁଡ଼ିକକୁ ବନ୍ଦ ତ କରିପାରିବେ ନାହିଁ, କିନ୍ତୁ ନାମ ଚେଞ୍ଜ କରିବେ।
କିନ୍ତୁ ତା ପାଇଁ ପ୍ରତିବଦଳରେ ଫିନାନ୍ସିଆଲ ଆସିଷ୍ଟାଣ୍ଟ ଛାତ୍ରଛାତ୍ରୀଙ୍କୁ ମିଳିବ, ପିଜି ୟୁଜି ପିଲାଙ୍କୁ, ଏବଂ ବଜେଟରେ ମଧ୍ୟ ଘୋଷଣା କରାଯାଇଥିଲା ମାଧବ ସିଂ ହାତ ଖର୍ଚ୍ଚ ପିଲାଙ୍କୁ ଦିଆଯିବ। ଆପଣ ଭାବୁଛନ୍ତି କାହିଁକି ନୂଆ ବଦଳରେ ଆହୁରି ଭଲ ସ୍କିମ୍ ମଧ୍ୟ ଆଣୁଛନ୍ତି?
ଦେଖନ୍ତୁ, ଏଇଟା ବିଶ୍ୱାସ ତ ମୁଁ କରିପାରୁନାହିଁ। ଯଦି ସେମାନେ କରିବେ ତାପରେ ଆମେ ଜାଣିବୁ ଯେ ହେଲା ବୋଲି। ଡିକ୍ଲେୟାର କରିବା କଥା ତ ବହୁତ କିଛି ଡିକ୍ଲେୟାର କରିବେ।
ସୁଦର୍ଶନ ହରିପାଲ, ରେଙ୍ଗାଲି ବିଧାୟକ, ବିଜୁ ଜନତା ଦଳ, ନୂଆ ଯୋଜନାକୁ ବନ୍ଦକୁ ନେଇ ମଧ୍ୟ ଆକ୍ଷେପ କରୁଥିଲେ। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏ ପ୍ରତିକ୍ରିୟା ଆମେ ସିଧାସଳଖ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।